ଶପଥ ନେବେ ଜମ୍ମୁ କାଶ୍ମୀର ନୂଆ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ଅନେକ ନେତା ହେବେ ସାମିଲ। ସେପଟେ ହରିୟାଣା ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଆଜି ବିଧାୟକ ଦଳ ବୈଠକ। କଂଗ୍ରେସର ବଡ଼ ଘୋଷଣା, କେରଳର ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ ଦଳର ସାଧାରଣ ସମ୍ପାଦିକା। ରାହୁଲ ଗାନ୍ଧୀ ୱାୟନାଡ ଆସନ ଛାଡ଼ିବା ପରେ ହେବ ଉପନିର୍ବାଚନ। ତାମିଲନାଡୁରେ ବର୍ଷା ବିତ୍ପାତ। 2 ଦିନ ଲଗାଣ ବର୍ଷାରେ ବୁଡ଼ିଲା ଅନେକ ଅଞ୍ଚଳ। ଲୋକ ହନ୍ତସନ୍ତ। ଶିକ୍ଷାନୁଷ୍ଠାନ ସମେତ ସରକାରୀ କାର୍ଯ୍ୟାଳୟ କାଲି ପର୍ଯ୍ୟନ୍ତ ଛୁଟି। ପାକିସ୍ତାନରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଜୋରଦାର ସ୍ୱାଗତ। ଏସସିଓ ଶିଖର ସମ୍ମିଳନୀରେ ସାମିଲ। ପ୍ରଧାନମନ୍ତ୍ରୀ ଶାହବାଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ନେଇ ଚର୍ଚ୍ଚା। ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ସିରିଜ୍ର ପ୍ରଥମ ଟେଷ୍ଟ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବ ମ୍ୟାଚ୍। ବିଜୟ ଲକ୍ଷ୍ୟରେ ରୋହିତ ବାହିନୀ। ଆଜି ଖେଳାଯିବ ଲିଜେଣ୍ଡସ୍ ଲିଗ୍ର ଫାଇନାଲ ମ୍ୟାଚ୍। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଏବଂ ସଦର୍ଣ୍ଣ ସୁପରଷ୍ଟାର ମଧ୍ୟରେ ମୁକାବିଲା। କ୍ୱାଲିଫାୟର 2 ମ୍ୟାଚ୍ରେ ହାଇଦ୍ରାବାଦକୁ ପରାସ୍ତ କରି ଫାଇନାଲକୁ ଆସିଛି କୋଣାର୍କ ସୂର୍ଯ୍ୟାସ।